Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24 ବିଦ୍ୟାଳୟ ସ୍ତରରେ ତୁମର ଆଗେଇ ଚାଲିଛି ଏବଂ ଆମେ ମଧ୍ୟ ଏହି ଚ୍ୟାନେଲରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ମଧ୍ୟ କରିଚାଲିଛନ୍ତି ଏବଂ ନିଶ୍ଚିତ ଭାବରେ ତୁମେ ତାକୁ ଭଲ ବୁଝିପାରୁଥିବ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସହଯୋଗାତ୍ମକ ଶିକ୍ଷଣ ସୋପାନ ବା SLPର କାର୍ଯ୍ୟଫର୍ଦ୍ଦ 17। ତାହେଲେ ପିଲାମାନେ ଦେଖିନିଅ, କାର୍ଯ୍ୟଫର୍ଦ୍ଦ 17 ତୁମମାନଙ୍କ ପାଇଁ କ'ଣ ଅଛି। କାର୍ଯ୍ୟଫର୍ଦ୍ଦ 17 ଦେଖ ପିଲାମାନେ, ପୂର୍ଣ୍ଣ ସଂଖ୍ୟାର ବର୍ଗ। 1 ନମ୍ବର ଦେଖ, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ବର୍ଗ କହିଲା ମାନେ ତୁମେ ପିଲାମାନେ କ'ଣ ବୁଝୁଛ? ଯେ କୌଣସି ସଂଖ୍ୟାକୁ ଯଦି ଆମେ ଦୁଇଥର ଗୁଣନ କରିଦେବା, ତାହେଲେ ସିଏ ହେଉଛି ତାର ବର୍ଗ। ତେଣୁ ସଂଖ୍ୟାର ବର୍ଗ ଅର୍ଥାତ୍ 27। ତେଣୁ 27ର ବର୍ଗ ବା ଆମେ ତାକୁ ଲେଖିପାରିବା 27 whole to the power 2, ବା ଆମେ ଲେଖିବା 27 ଗୁଣନ 27, ନୁହେଁ କି? ତେଣୁ 27କୁ 27ରେ ଆମେ ଗୁଣନ କରିବା, କେତେ ହେବ? 729। ତାପରେ 46ର ବର୍ଗ ସମାନ 46ର ହୋଲ୍ ସ୍କୋୟାର ବା ତାକୁ ଆମେ ଲେଖିପାରିବା 46 ଗୁଣନ 46, 2116। ଠିକ୍ ଅଛି। ତାପରେ 75ର ବର୍ଗ କହିଲା ମାନେ 75ର ହୋଲ୍ ସ୍କୋୟାର ବା ଆକୁ ଲେଖିବା 75 ଗୁଣନ 75, ଇଏ ହେବ କେତେ? 5625। 75କୁ 75 ଗୁଣିଦେବ। ସେଭଳି 119ର ବର୍ଗ ସମାନ 119ର ହୋଲ୍ ସ୍କୋୟାର, ତା ଅର୍ଥ 119 ଗୁଣନ 119, ଏବଂ ୟାକୁ ଗୁଣିଲେ ହେବ ସମାନ ହେଲା 14,161। ଠିକ୍ ଅଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନମ୍ବର 2, ଶୂନ୍ୟ ସ୍ଥାନ ପୂରଣ କର। 20ର ସ୍କୋୟାର ଫେଡ଼ାଣ 19ର ସ୍କୋୟାର ସମାନ କେତେ ହେବ? ଯେ 20 ମିଶାଣ 19 ଯେତିକି, ଅର୍ଥାତ୍ 39। ସେଭଳି 113 ସ୍କୋୟାର ମାଇନସ୍ 112ର ସ୍କୋୟାର, ଅର୍ଥାତ୍ 113କୁ 112ରେ ମିଶାଇ ଦେବା, କେତେ ମାନେ 225। କ'ଣ ପାଇଁ ଏଇଟା ହେଉଛି ପିଲାମାନେ ଦେଖ, ଯେ 20ର ସ୍କୋୟାର ମାଇନସ୍ 19ର ସ୍କୋୟାର କ'ଣ ପାଇଁ 39 ହେଲା? ଯେ 20 ସ୍କୋୟାର ଫେଡ଼ାଣ 19ର ସ୍କୋୟାର, ଯଦି ଇଏ ଏ ନେବା, ଆକୁ ଆମେ ଯଦି ବି ନେବା, a square minus b square, ୟାର ସୂତ୍ର ହେଲା କ'ଣ? A square minus b square, ୟାର ସୂତ୍ର ହେଲା ଯେ a plus b into a minus b। ତେଣୁ ୟାକୁ ଯଦି ଆମେ 20ର ସ୍କୋୟାର ଫେଡ଼ାଣ 19ର ସ୍କୋୟାର ଯଦି ଆମେ ଲେଖିବା, ତାହେଲେ ଇଏ 20 ମିଶାଣ 19 ଏବଂ 20 ଫେଡ଼ାଣ 19 ଲେଖିବା। ତେଣୁ 20 ମିଶାଣ 19 କେତେ? 39। 20 ଫେଡ଼ାଣ 19 ହେଲା 1, ତେଣୁ 39 କେ ହେଲା କେତେ? 39। ତେଣୁ ଏଇଟା ଯେମିତି ହେଲା, ତେଣୁ ଯଦି ଏଇଭଳିଆ ଗୋଟିଏ ସଂଖ୍ୟା ଏବଂ ତାର ତଳ ସଂଖ୍ୟା ଯଦି ଆମର ରହିଛି, ତାହେଲେ ଦୁଇଟାକୁ ଆମେ କ'ଣ କରିବା ନା ମିଶାଇ ଦେବା। ଠିକ୍ ଅଛି। ତାପରେ 8 ସ୍କୋୟାର ସମାନ 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9 ମିଶାଣ 13 ମିଶାଣ 11 ମିଶାଣ 13 ମିଶାଣ ତାପରଟା ହେବ କେତେ? 15। ତାହେଲେ ଏଇ ସବୁଗୁଡ଼ିକ ସଂଖ୍ୟା ଗୁଡ଼ିକୁ ମିଶାଇଲେ ଇଏ କ'ଣ ହେବ? 8 ସ୍କୋୟାର ଅର୍ଥାତ୍ 64 ହେବ। ଅର୍ଥାତ୍ ଏଗୁଡ଼ିକ ସବୁ ହେଲା ଯେ ଆମର ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା 8ଟି, ପ୍ରଥମ 8ଟିର ଯୋଗଫଳ ଯାହା, 8 ସ୍କୋୟାର ମଧ୍ୟ ତାହା। ସେଭଳିଆ 119ର ସ୍କୋୟାର ସମାନ ହେଲା କେତେ? 119 ମିଶାଣ 3 ଇଣ୍ଟୁ 119 ଫେଡ଼ାଣ 3 ସମାନ କେତେ? ମାନେ 3ର ସ୍କୋୟାର ବା ଉତ୍ତର କେତେ ଆସିବ? 9 ହେବ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 3, ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବା ନିମନ୍ତେ ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହିପାରନ୍ତି? ତୁମ ଉତ୍ତର ସପକ୍ଷରେ କାରଣକୁ ଲେଖ। ଦେଖ, ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେବା ପାଇଁ ସେ କହୁଛି, ମନେକର ଯଦି 0 ଅଛି, ତାହେଲେ 0ର ବର୍ଗ କେତେ ଆସିବ? 0। 1ର ବର୍ଗ କେତେ ଆସିବ? 1। 2ର ବର୍ଗ କେତେ ଆସିବ? 4। 3ର ବର୍ଗ କେତେ ଆସିବ? 9। 4ର ବର୍ଗ କେତେ ଆସିବ? 16। 5ର ବର୍ଗ ଆସିବ 25। ତାପରେ 6ର ବର୍ଗ 36। 7ର ବର୍ଗ 49। ତେଣୁ ଏମିତି ଚାଲିବ। ତାହେଲେ ସେ କହୁଛି ଏକକ ସ୍ଥାନରେ କେଉଁ ଅଙ୍କ ରହିବ? ଏକକ ସ୍ଥାନରେ କ'ଣ ରହିବ ଦେଖ, 0, 1, 4, 9, 6, 5, ପୁଣି ଦେଖ 6, 9, ଏଗୁଡ଼ା ପୁଣି ରିପିଟ୍ ହେଉଛି। ତେଣୁ ଏକକ ସ୍ଥାନରେ ଆମର କ'ଣ ରହିବ? ଯେ ଏକକ ସ୍ଥାନରେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ ଏଇଟା ଆମେ ଲେଖିନେବା, ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ ଏକକ ସ୍ଥାନରେ କ'ଣ ରହିବ? 0, 1, 4, 5, 6 ଓ 9 ରହିବ। ଠିକ୍ ଅଛି। ଯଦି ଆମର 0, 1, 4, 5, 6, 9 ଅଛି, ତାହେଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ, ନଚେତ୍ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4। ନିମ୍ନ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ଦେଖ ପିଲାମାନେ, ତା ପୂର୍ବରୁ ଆମେ 2 ନମ୍ବର ଯେମିତି କରିଥିଲେ, 19, 19କୁ ଯଦି ଆମେ ଦୁଇ ଭାଗ କରିଦେବା, ତାହେଲେ 10 ଆଉ 9। ତେଣୁ ଆକୁ ଆମେ ଲେଖିପାରିବା 10ର ସ୍କୋୟାର ଫେଡ଼ାଣ 9ର ସ୍କୋୟାର। ଦେଖ, ଦୁଇଟି ବର୍ଗର ଅନ୍ତର ଇଏ ହେଇଗଲା। କାହିଁକିନା ଯଦି ଆମର 10 ଏବଂ ତାର ତଳ ସଂଖ୍ୟା ଯଦି ଅଛି, ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର, ଅର୍ଥାତ୍ 10କୁ 9ରେ ଥରେ ମିଶାଇବା ହେଲା 19, 10ରୁ 9 ଫେଡ଼ିଲେ ହେଲା 1, ତେଣୁ 19 ହେଲା 19। ସେଇଭଳି 31କୁ ଆମେ ଲେଖିପାରିବା କ'ଣ ଯେ 16 15 ହେବ 31, ଅର୍ଥାତ୍ 16ର ସ୍କୋୟାର ଫେଡ଼ାଣ 15ର ସ୍କୋୟାର। 41କୁ ସେମିତି ଲେଖିପାରିବା 21 20, ଅର୍ଥାତ୍ 21ର ସ୍କୋୟାର ଫେଡ଼ାଣ 20ର ସ୍କୋୟାର। 53କୁ ସେଇଭଳି ଆମେ ଲେଖିପାରିବା 27ର ସ୍କୋୟାର ଫେଡ଼ାଣ 26ର ସ୍କୋୟାର। ଠିକ୍ ଅଛି। ଇଏ ହେବ କେତେ? 53 ହେବ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ ନମ୍ବର 5। ଏଇଟା 1 ଲେଖା ହେଇଛି, ଏଟାକୁ ଆମେ 5 କରିଦେବା। 5 ନମ୍ବର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ କେଉଁ ସଂଖ୍ୟା ରହିବ? ତେଣୁ 19ର ସ୍କୋୟାର ବା 19ର ସ୍କୋୟାରର ଲେଖିବା ଏକକ ସ୍ଥାନରେ କ'ଣ ରହିବ? ଏକକ ସ୍ଥାନରେ। ତେଣୁ ଯେତେବେଳେ ଆମେ 19କୁ 19ରେ ଗୁଣିବା, ଅର୍ଥାତ୍ ଏକକ ଘର ଆମର କ'ଣ ଅଛି? 9, 9 ନୂଆ 81, ତେଣୁ ଏକକ ସ୍ଥାନରେ 1 ରହିବ। ସେଭଳି 27ର ସ୍କୋୟାରର ଏକକ ସ୍ଥାନରେ କ'ଣ ରହିବ? ବର୍ତ୍ତମାନ ତୁମେ ନିଜେ କୁହ ଯେ ଏକକ ସ୍ଥାନରେ ଯେହେତୁ ଏଠି ଆମର 7 ଅଛି, ତେଣୁ 7ର ସ୍କୋୟାର 7 ସତା 49, ତେଣୁ ଏକକ ସ୍ଥାନରେ ରହିବ କେତେ? 9, ତେଣୁ ଏକକ ସ୍ଥାନରେ 9 ରହିବ। 83 ସ୍କୋୟାରର ଏକକ ସ୍ଥାନରେ କ'ଣ ରହିବ? 3 ଅଛି, ତେଣୁ 3 3 ହେଲା 9, ଏଠି ମଧ୍ୟ 9 ରହିବ। 75 ସ୍କୋୟାରର ଏକକ ସ୍ଥାନରେ ଯେହେତୁ ଏକକ ସ୍ଥାନରେ ଆମର 5 ଅଛି, ତେଣୁ 5 ପଞ୍ଚା 25, 25ର ମଧ୍ୟ ଏକକ ସ୍ଥାନ 5, ତେଣୁ ଏକକ ସ୍ଥାନରେ 5 ରହିବ। ତେଣୁ ଯେକୌଣସି ସଂଖ୍ୟାର ବର୍ଗର ଏକକ ସ୍ଥାନରେ କେତେ ରହିବ, ଆମେ ବର୍ତ୍ତମାନ ଜାଣିପାରିବା। ତାପରେ ନମ୍ବର 6, ଏଟାକୁ ଆମେ 6 ନମ୍ବର କରିଦେବା। ନିମ୍ନ ଗଣନ ସଂଖ୍ୟାର ବର୍ଗ ନିର୍ଣ୍ଣୟ କର। ତେଣୁ 3ର ବର୍ଗ ସମାନ 3ର ବର୍ଗ, ବା ଆମେ 3 ଗୁଣନ 3 ଲେଖିବା, 3 3 କେତେ ହେଲା? 9। ସେମିତି 22ର ବର୍ଗ ସମାନ 22ର ସ୍କୋୟାର, ବାକୁ ଆମେ ଲେଖିପାରିବା 22 ଗୁଣନ 22 ସମାନ କେତେ ଯେ 484। 22କୁ 22ରେ ଗୁଣିବା। ସେଭଳି 137ର ବର୍ଗ ସମାନ 137ର ବର୍ଗ, ଆକୁ ଏମିତି ଲେଖିପାରିବା, ବାକୁ ଲେଖିବା 137 ଗୁଣନ 137, ୟାକୁ ଗୁଣିଲେ କେତେ ହେବ? 18,769। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 7, ଗୋଟିଏ ସଂଖ୍ୟା ପୂର୍ଣ୍ଣବର୍ଗ ହେବା ନିମନ୍ତେ ଏକକ ସ୍ଥାନରେ କେଉଁ କେଉଁ ସଂଖ୍ୟା ରହିପାରନ୍ତି? ତୁମ ଉତ୍ତର ସପକ୍ଷରେ କାରଣକୁ ଲେଖ। ୟାକୁ ଆମେ ଅଲରେଡ଼ି 3 ନମ୍ବରରେ କରିସାରିଲେଣି, ତଥାପି ଆମେ ଲେଖିଦେବା ଯେ ଗୋଟିଏ ସଂଖ୍ୟା ପୂର୍ଣ୍ଣବର୍ଗ ହେବା ପାଇଁ, ଗୋଟିଏ ସଂଖ୍ୟା ପୂର୍ଣ୍ଣବର୍ଗ ହେବା ନିମନ୍ତେ ଏକକ ସ୍ଥାନରେ 0, 1, 4, 5, 6 ଓ 9 ରହିପାରନ୍ତି। ହେଲା, କାହିଁକିନା ଯଦି ଏକକ ସ୍ଥାନରେ ଏଇ ଅଛି, ସେ ହେଇପାରେ ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ ହେବ ବୋଲି ନୁହେଁ। ମନେକର 19 ଆମେ ନେବା, 19ର ଏକକ ସ୍ଥାନରେ 9 ଅଛି, 19 କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। କିନ୍ତୁ ଏଇଗୁଡ଼ିକ ଯଦି ଅଛି, ଯଦି ନାହିଁ, ତାହେଲେ ସେଗୁଡ଼ିକ କେବେ ହେଲେ ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ହେଲା, ତେଣୁ ତୁମ ଉତ୍ତର ସପକ୍ଷରେ କାରଣକୁ ଲେଖ। ତେଣୁ ଯେକୌଣସି ସଂଖ୍ୟାର ବର୍ଗ ଯଦି ଆମେ ନିର୍ଣ୍ଣୟ କରିବା, ତାର ଏକକ ସ୍ଥାନରେ ଏଇ ସଂଖ୍ୟା ରହିବ। ଠିକ୍ ଅଛି। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 17ର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାକୁ ଆମେ ଗୋଟେ ପରେ ଗୋଟେ ଆଲୋଚନା କଲେ ଏବଂ ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ, ତାକୁ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତେଣୁ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.